ଭୁବନେଶ୍ୱର କଟକରେ ତ କୃତ୍ରିମ ବନ୍ୟା ବହୁ ପୁରୁଣା ସମସ୍ୟାରେ ପରିଣତ ହେଲାଣି, କିନ୍ତୁ ଏହି ତାଲିକାରେ ଚଳିତ ବର୍ଷ ଆଉ ଏକ ନୂଆ ସହର ଯୋଡ଼ି ହୋଇଯାଇଛି, ବଲାଙ୍ଗୀର ସହର। ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହରରେ କେଇଦିନ ତଳେ ବର୍ଷାର ସ୍ଥିତି ଏଭଳି ହୋଇଥିଲା ଯେ ଲୋକେ 1982 ମସିହା ପରଠୁ ଏ ଧରଣର ବଡ଼ ବନ୍ୟା ଦେଖିନଥିବା କହିଛନ୍ତି। ଏଥିପାଇଁ ସହର ଭିତର ନାଳଗୁଡ଼ିକ ବନ୍ଦ ହୋଇପଡ଼ିଥିବା ଗୋଟିଏ କାରଣ ହୋଇଥିଲେ ବି ପ୍ରମୁଖ କାରଣ ଭାବେ ଲୋକେ ଦୋଷାରୋପ କରିଛନ୍ତି ଲକ୍ଷ୍ମୀଜୋରରେ ଚାଲିଥିବା ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପର ତ୍ରୁଟିପୂର୍ଣ୍ଣ ଡିଜାଇନକୁ।
ଦେଖିକି କରିବା କଥା, କିନ୍ତୁ ଯେହେତୁ ହେଇଯାଇଛି ପ୍ରୋଜେକ୍ଟଟା, ତେଣୁ ଆଉ ବର୍ତ୍ତମାନ ତାପରେ କ'ଣ କରିହେବ ସେଇଟା ଆମେ ଚିନ୍ତା। ଡିଜାଇନର ତ ନିଶ୍ଚିତ ପରିବର୍ତ୍ତନ ଦରକାର ହେବ, ନହେଲେ ତ ଏଇଭଳିଆ ସିଚୁଏସନ୍ ହିଁ ରହିବ।
ଶୁଣିଲେ ତ ବଲାଙ୍ଗୀରର ବନ୍ୟା ସ୍ଥିତିକୁ ନେଇ କ'ଣ କହୁଛନ୍ତି ଖୋଦ୍ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ଦୂରଦର୍ଶିତାର ଅଭାବରୁ, ପ୍ରକଳ୍ପର ଭୁଲ ଡିଜାଇନ୍ କାରଣରୁ ବଲାଙ୍ଗୀର ସହରକୁ ବନ୍ୟାରୁ ରକ୍ଷା କରିବା ପାଇଁ ତିଆରି ହୋଇଥିବା ଲକ୍ଷ୍ମୀଜୋର ପ୍ରକଳ୍ପ ଆଜି ନିଜେ ସହରକୁ ବୁଡ଼ାଇବାକୁ ବସିଛି। ଇଏ ଅଗଷ୍ଟ 13 ତାରିଖର ଦୃଶ୍ୟ। ଗୋଟିଏ ଦିନରେ ବର୍ଷାରେ ବେହାଲ ପୁରା ବଲାଙ୍ଗୀର ସହର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଭୌଗୋଳିକ ଦୃଷ୍ଟିରୁ ବେଶ୍ ଉଚ୍ଚରେ ଥିବାରୁ ଗତ 2 ଦଶନ୍ଧି ଭିତରେ ଏଭଳି ବନ୍ୟା ଦେଖିନଥିଲା ବଲାଙ୍ଗୀର। ଅଭିଯୋଗ ହେଉଛି ଯେ ଶତାବ୍ଦୀର ଏହି ବଡ଼ ବନ୍ୟା ପାଇଁ ସହରର ପ୍ରାକୃତିକ ଜଳ ନିଷ୍କାସନ ନାଳ ଲକ୍ଷ୍ମୀଜୋରରେ ଚାଲିଥିବା ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପ ହିଁ ଦାୟୀ। ପ୍ରକଳ୍ପ ପାଇଁ ତାହାର ଉଭୟ ପାର୍ଶ୍ୱକୁ ସଂକୁଚିତ କରି କଂକ୍ରିଟ ବାଡ଼ ଦିଆଯାଇଥିବାରୁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନି ଏବଂ ଉଭୟ ପାର୍ଶ୍ୱକୁ ବୁଡ଼ାଇ ଦେଉଛି। ସହର ଭିତରେ ଦେଇ ଯାଇଥିବା ଏହି ଲକ୍ଷ୍ମୀଜୋରରେ 2015 ମସିହାରେ 20 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳରେ ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏବେ ଏହା ସରିବା ଉପରେ, କିନ୍ତୁ ଆଶୀର୍ବାଦ ଅଭିଶାପ ପାଲଟିବା ପରେ ଏହାର ଢାଞ୍ଚା ପରିବର୍ତ୍ତନ ପାଇଁ ଦାବି ଜୋର ଧରିଛି।
କେଭେ ହେଇନି, ଇ ଡ୍ୟାମ୍ ବାନ୍ଧଲା ଦିନୁ ଏକା ହେନ୍ତା ହଉଛି। ଇ ବର୍ଷ ଇଟା ଜହ ଆମକୁ ହୁଲି ହୁଲା ଯାଇଛେ, ଘର ଦ୍ୱାର ସବୁ ଆମର ଧସକି ବିଦରି ଗଲା, କାହାକେ ଆସବା ବୋଲି ଆମେ ଜାନିନି।
ନହେଲେ 81 82 ସାଲର ବନ୍ୟାରେ ବି କାହାର ଘର ଦ୍ୱାର ନି ବୁଡ଼ି। ଡ୍ୟାମ୍ ବାନ୍ଧଲା ଦିନୁ ଏନ୍ତା ଅସୁବିଧା ହଉଛି। କେନେ 10 ଫୁଟ ଚଉଡ଼ା ଅଛେ, କେନେ 15 ଫୁଟ ଅଛେ, କେନେ 5 ଫୁଟ ବି ଚଉଡ଼ା ହେଇଛି ଜୋର।
ସେପ୍ଟେମ୍ବର 6 ତାରିଖର ଦୃଶ୍ୟ ଇଏ। ମାତ୍ର ଗୋଟିଏ ଘଣ୍ଟାର ବର୍ଷା ପରେ ସହରର ମାଳପଡ଼ା, ତେଲିଗୋଠପଡ଼ା, ରେଲୱେ ଷ୍ଟେସନ, ମହାଲକ୍ଷ୍ମୀ ନଗର ଏବଂ ଉଦୟନଗର ଆଦି ଅଞ୍ଚଳ ବୁଡ଼ିଯିବାରୁ ତାତିଲେ ଲୋକେ। ବର୍ଷାକୁ ଖାତିର ନକରି ରାସ୍ତାରୋକ କରିବା ସହିତ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ବୁଲାଇ ଦେଖାଇଲେ ଡ୍ରେନେଜ୍ ବ୍ୟବସ୍ଥାର ନଗ୍ନ ଚିତ୍ର। ଏଠି କୃତ୍ରିମ ବନ୍ୟାର କାରଣ ଲକ୍ଷ୍ମୀଜୋର ନୁହେଁ, ବରଂ ଏହିସବୁ ଭଙ୍ଗା ଦଦରା ପଲିଥିନରେ ଭର୍ତ୍ତି ଏବଂ ଅକାମୀ ହୋଇପଡ଼ିଥିବା ଡ୍ରେନ୍। ଅନେକ ସ୍ଥାନରେ ଡ୍ରେନ୍ ଉପରେ ବଡ଼ ବଡ଼ କୋଠା ବି ମାଡ଼ି ବସିଛି, ଯାହାର ପରିଣାମ ଭୋଗୁଛି ପୁରା ସହର। ଡ୍ରେନ୍ ସଫେଇ ନାଁରେ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ହିସାବ କାହା ପାଖରେ ବି ନାହିଁ। ଜଳ ନିଷ୍କାସନ ବ୍ୟବସ୍ଥା ନ ସୁଧୁରିଲେ ଆଗକୁ ବି ଏଇଭଳି ଅବସ୍ଥା ଦେଖାଦେବାର ଯଥେଷ୍ଟ ଆଶଙ୍କା ଥିବାବେଳେ ଏଥିପାଇଁ ମୁଖ୍ୟତଃ ଜବରଦଖଲକୁ ଦାୟୀ କରିଛନ୍ତି ପୌର ନିର୍ବାହୀ ଅଧିକାରୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ଭୁଲ ଭଟକା ଦେଖା ସରିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଘରକେ ପାଣି ପଶି ଯାଉଛେ, ଘରେ ରାନ୍ଧି ବାଢ଼ି ଖାଇ ହେବାନି, ମ୍ୟୁନିସିପାଲିଟି ବାଲେ କିଛି ସାଫ କରବାନି, ମଇଲା ଜମା ହେଇଯାଉଛେ। ମଇଲା ଜମା ହେଇକରି ବି କେତେବେଲେ କମ୍ପ୍ଲେନ୍ କଲେ ବି ଆସବାନି। ପଛକେ ବିପଦ ବି ଆମର ଅଛି, କେତେବେଲେ ଘର ବି ଭୁଷୁଡ଼ି ଯିବା କହିନି ହୁଏ।
ନାଲି ମାନେ ସବୁ ବନ୍ଦ ହେଇଗଲାନ। ଲୋକମାନେ ଘର ବନେଇକରି ବନ୍ଦ କରିଦଉଛନ୍, କିଏ ମେଟେରିଆଲ ପକେଇ ଦଉଛି, କିଏ ଘର ସାମ୍ନାରେ କାମ କରୁଛେ। ଏବେ ଗୋଟେ ଘଣ୍ଟା ଯଦି ବର୍ଷା ହେଲେ ବି ଡର ଲାଗୁଛି ଆମକେ ଯେ ଘରକେ ପାଣି ପଶିଯିବା କେଁ, ରାସ୍ତାରେ କେନ୍ତା କରିବେ। ଗୋଟେ ରାତି ଯଦି ଶୋଇଥିମା ବେଲେ ବି ଡରଟା ଲାଗୁଛି ଆମକେ।
ଏନକ୍ରୋଚମେଣ୍ଟ ପାଇଁ ବ୍ଲକେଜ୍ ହେଇକି ରହୁଛି। ଡ୍ରେନ୍ ସଫା କଥା ନୁହଁ, ଡ୍ରେନ୍ ସଫା ହେଲେ ବି ଯଦି ୱାଟରଟା ଯଦି ଲଗିଂ ହେଇଯିବ କିମ୍ବା ଚୋକ୍ ହେଇଯିବ ବୋଇଲେ ସେଇଠି ତ ପାଣି ମାନେ ଓଭର କ୍ରସ୍ କରିବ ହିଁ କରିବ।
ବହୁତ ଆଗରୁ ତିଆରି ହେଇଥିଲା ଡ୍ରେନେଜ୍ ଗୁଡ଼ାକ, ତାର ମେଣ୍ଟେନାନ୍ସ ଦରକାର ପଡ଼ୁଛି। ଫେଜ୍ ବାଇ ଫେଜ୍ ମ୍ୟାନରରେ ସେଗୁଡ଼ା ସବୁ ଯେଉଁଗୁଡ଼ା ସବୁ ଭାଙ୍ଗି ଯାଇଛି, ସେଗୁଡ଼ା ସବୁ ଆମେ ରିପେୟାର କରିବା ପାଇଁ ବ୍ୟବସ୍ଥା କରୁଛୁ। ଅଲରେଡ଼ି ପ୍ଲାନ୍ ହେଇକି ଅଛି ଏବଂ ମିଟିଂ ହେଇକି ଫାଇନାଲ୍ ହେଇକି ଅଛି। ସେଗୁଡ଼ା ହିଁ କେବଳ ହିଁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ।
ବଦଳିନି ଭୌଗୋଳିକ ସ୍ଥିତି, କିନ୍ତୁ ବଦଳି ଯାଇଛି ପରିସ୍ଥିତି। କେଉଁଠି ଭୁଲ ଢାଞ୍ଚାରେ ପ୍ରକଳ୍ପ ତିଆରି ହେଉଛି ତ ଆଉ କେଉଁଠି ହୁଗୁଳା ବ୍ୟବସ୍ଥା ଯୋଗୁଁ ଅବସ୍ଥା ବେହାଲ। ତେଣୁ ସମୟ ଥାଉ ଥାଉ କାମ ନ କଲେ ଆଗକୁ ବିପଦ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।